ବ୍ୟାଙ୍କ କର୍ମଚାରୀ ରଖିଲେ ଅଦ୍ଭୁତ ସର୍ତ୍ତ। ଟଙ୍କା ଉଠାଇବା ପାଇଁ ଭଉଣୀ ଶବକୁ ଖୋଳି ଆଣିଲା ଭାଇ। ବ୍ୟାଙ୍କ ଆଗରେ ରଖିଲା ୨ ମାସ ତଳର ଶବ। ଏ ଦୃଶ୍ୟ ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। ବ୍ୟାଙ୍କ ଆଗରେ ଥୁଆ ହୋଇଛି ମୃତଦେହ। ମୃତଦେହ ଏମିତି ଦିଶୁଛି ଯେ କେହି ବି ଦେଖିଲେ ଡରିଯିବ। ଗୋଟେ ପଟେ ବ୍ୟାଙ୍କ ଆଗରେ ଲୋକେ ଟଙ୍କା ଉଠାଣ ପାଇଁ ଛିଡ଼ା ହୋଇଥିବା ବେଳେ ଆରପଟେ ମୃତଦେହ ବି ଲାଇନରେ ଠିଆ ହେଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପସରୀରେ। ବ୍ୟାଙ୍କ କର୍ମଚାରୀ ରଖିଲେ ଅଦ୍ଭୁତ ସର୍ତ୍ତ। ଟଙ୍କା ଉଠାଇବା ପାଇଁ ୨ ମାସ ତଳେ ପୋତା ଯାଇଥିବା ଭଉଣୀର ଶବକୁ ଖୋଳି ଆଣି ବ୍ୟାଙ୍କ ଆଗରେ ରଖିଲା ଭାଇ। ମଲ୍ଲିପସୀ ଗ୍ରାମ୍ୟ ବ୍ୟାଙ୍କ ଆଗରେ ନିକଟସ୍ଥ ଡିଆନାଳି ଗାଁର ଜିତୁ ମୁଣ୍ଡା ନିଜ ଭଉଣୀ କାଲରା ମୁଣ୍ଡାର ଗତ ୨ ମାସ ତଳେ ମୃତ୍ୟୁ ହୋଇଯାଇଥିଲା। ନିଜ ଭଉଣୀ କାଲରା ମୁଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବ୍ୟାଙ୍କ ଆସିଥିଲେ। ବ୍ୟାଙ୍କ କର୍ମଚାରୀ ଟଙ୍କା ଦେଇନଥିଲେ। କହିଲେ ଯାହା ନାଁରେ ଆକାଉଣ୍ଟ ଅଛି ସେହି ଲୋକ ଆସିବା ଦରକାର। ଫଳରେ ଜିତୁ ମୁଣ୍ଡା ମାଟି ତଳେ ପୋତା ଯାଇଥିବା ଭଉଣୀ ଶବକୁ ଖୋଳି ଆଣିଥିଲେ। ଶବକୁ କାନ୍ଧରେ ପକାଇ ଚାଲି ଚାଲି ବ୍ୟାଙ୍କ ଆସିଥିଲେ। ରାସ୍ତାଘାଟରେ ଏ ଦୃଶ୍ୟ ଯେ କେହି ବି ଦେଖୁଥିଲା ବିଚଳିତ ହେଉଥିଲା। ୨ ମାସ ତଳେ ଭଉଣୀର ମୃତ୍ୟୁ ହୋଇଥିବା ବେଳେ ମୃତଦେହଟିକୁ ଦେଖି ହେଉନଥିଲା। ସେହି ମୃତଦେହକୁ ଆଣି ବ୍ୟାଙ୍କ ଆଗରେ ରଖିଥିଲା ଭାଇ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ତୁରନ୍ତ ପହଞ୍ଚି ବୁଝାସୁଝା କରି ମୃତଦେହକୁ ପୁନର୍ବାର ଡିଆନାଳି ଗ୍ରାମକୁ ନେଇ ଘଟଣାର ତଦନ୍ତ ଚଳାଇଛି।